ଦେଶରେ ଆତଙ୍କ ଖେଳାଇଛି କରୋନାର ଦ୍ୱିତୀୟ ଲହରୀ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଉ 3,46,786 ପଜିଟିଭ୍। କରୋନାରେ ଆଉ 2624 ଜଣଙ୍କ ମୃତ୍ୟୁ ହୋଇଛି। ସେହିଭଳି ଦିନକରେ ସୁସ୍ଥ ହୋଇଛନ୍ତି ଆଉ 2,19,838 ସଂକ୍ରମିତ। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, ସୁସ୍ଥ ହୋଇଛନ୍ତି 2,19,838, କିନ୍ତୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବିଭୂତି ପତି ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ବିଭୂତି, 3,46,786 ପଜିଟିଭ୍ ଗତ 24 ଘଣ୍ଟା ଭିତରେ, କିନ୍ତୁ ମୃତ୍ୟୁ ସଂଖ୍ୟା ଢେର ଅଧିକ ରହୁଛି, 2624 ଜଣଙ୍କର ମୃତ୍ୟୁ। କେମିତି ଦେଖୁଛନ୍ତି ପୁରା ଦେଶର ଏ ସ୍ଥିତିକୁ?
ଦେଖନ୍ତୁ, ଯଦି ବର୍ତ୍ତମାନ ଆମେ ଦେଖିବା, ରେକର୍ଡ ସଂଖ୍ୟକ ବର୍ତ୍ତମାନ ସଂକ୍ରମଣର କେସ୍ ଗତ 24 ଘଣ୍ଟାରେ ଆସିଛି। ପ୍ରଥମ ଥର ସବୁ ରେକର୍ଡକୁ ଅତିକ୍ରମ କରି କରୋନା ସଂକ୍ରମଣ 2,20,382ରେ ପହଞ୍ଚି ଯାଇଛି। ଯଦି କିନ୍ତୁ ଗୋଟିଏ ସୁଧାରରେ ସ୍ଥିତିରେ ସୁଧାର ଆସିପାରିଛି, ଆମେ ଯାହାକୁ ଅନୁମାନ କରୁଛେ, ଯାହାକି ଗୋଟିଏ ଚିନ୍ତାଜନକ ସ୍ଥିତିରେ ଉନ୍ନତି ଆଣିପାରିଛି, 111.20% ରେକର୍ଡ ସମଗ୍ର ପୃଥିବୀରେ। ସୁସ୍ଥ ହାରରେ ମଧ୍ୟ ଭାରତ ଗୋଟିଏ ରେକର୍ଡ ସୃଷ୍ଟି କରିଛି ସମଗ୍ର ପୃଥିବୀରେ। ତେଣୁ ନିଶ୍ଚିତ ଭାବରେ ଚିନ୍ତା ଉଦ୍ବେଗର ପ୍ରସଙ୍ଗ, ଯଦିଓ ନୂଆ ସଂକ୍ରମଣ ବଢି ବଢି ଚାଲିଛି, କିନ୍ତୁ ସୁସ୍ଥ ହାର ମଧ୍ୟ ବଢିଛି। ଏବଂ ପୃଥିବୀର ଜନସଂଖ୍ୟା ତୁଳନାରେ ଯଦି ଆମେ ଦେଖିବା, ପୃଥିବୀର ଜନସଂଖ୍ୟା ତୁଳନାରେ ଭାରତର କରୋନା ସଂକ୍ରମଣ ସ୍ଥିତି ସେତେଟା ଚିନ୍ତାଜନକ ସ୍ଥିତି ସୃଷ୍ଟି କରିପାରିନାହିଁ। କିନ୍ତୁ ସଂକ୍ରମଣ ଯଦି ନିୟନ୍ତ୍ରଣ ନ ହୁଏ, ଭାରତର ଜନସଂଖ୍ୟା ଯେଉଁଭଳି ଭାବରେ ରହିଛି, ସେଥିରେ ଜନସାଧାରଣଙ୍କର ମୃତ୍ୟୁ ହାର ଅତି ତୀବ୍ର ଭାବରେ ବଢି ବଢି ଚାଲିବ। ତେଣୁ ବିଶ୍ୱସ୍ତରରେ 119 ନମ୍ବର ସଂକ୍ରମଣ ଦେଶମାନଙ୍କ ତାଲିକାରେ ଭାରତ ରହିଛି ଜନସଂଖ୍ୟା ଅନୁପାତରେ। ଯଦି ଦେଖିବା, ପ୍ରତି 10 ଲକ୍ଷ ଜନସଂଖ୍ୟା ଅନୁପାତରେ ଭାରତରେ 11,926 ସଂକ୍ରମଣ ହେଉଥିବା ବେଳେ 126 ଜଣ ମୃତ୍ୟୁ ହେଉଛନ୍ତି। ସେପରି ଆମେରିକାରେ ପ୍ରତି 10 ଲକ୍ଷରେ 98,000 ସଂକ୍ରମିତ ହେଉଛନ୍ତି। ବେହେରିନ କଥା ଯଦି ଆମେ ଦେଖିବା, 96,000 ସଂକ୍ରମଣ ହେଉଛନ୍ତି। ଇସ୍ରାଏଲ କଥା ଦେଖିଲେ 91,000, ଫ୍ରାନ୍ସରେ 83,000 ସଂକ୍ରମିତ ହେଉଛନ୍ତି, ବେଲଜିୟମରେ 82,000 ସଂକ୍ରମିତ ହେଉଛନ୍ତି, ସ୍ପେନରେ 74 ଆଉ ବ୍ରାଜିଲରେ 66,000 ଲୋକ ସଂକ୍ରମିତ ହେଉଛନ୍ତି ପ୍ରତି 10 ଲକ୍ଷ ଜନସଂଖ୍ୟା ତୁଳନାରେ। କିନ୍ତୁ ବର୍ତ୍ତମାନ ସ୍ଥିତି ଯେଉଁଭଳି ଭାବରେ ଅକ୍ସିଜେନର ଅଭାବ ପଡ଼ିଛି, ଦିଲ୍ଲୀ କଥା ଯଦି ଆମେ କହିବା, ଦିଲ୍ଲୀରେ ଯେଉଁଭଳି ଭାବରେ ଅକ୍ସିଜେନର ଅଭାବ ପଡ଼ିଛି ଏବଂ ଡବଲ ମାସ୍କ ଲଗାଇବାର ଜାରି କରିଛନ୍ତି, ସୂଚନା ଜାରି କରିଛନ୍ତି, ସେଭଳି ଦୃଷ୍ଟିରୁ ଆମେ ସେତେଟା କରୋନାକୁ ନିୟନ୍ତ୍ରଣ କରିବା ଏବଂ ସଫଳ ମୁକାବିଲା କରିବାର ଯୋଉ ଷ୍ଟ୍ରାଟେଜି ଆମର ଫେଲ୍ ମାରିଛି, ଏଇଟା ହଉଛି ବଡ ସମସ୍ୟା ବର୍ତ୍ତମାନ ଭାରତ ପାଇଁ। ସେ ଷ୍ଟ୍ରାଟେଜି ଯୋଉ ଆମର ରଣନୀତି, ରଣକୌଶଳ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ, ସେଇଟା ଆମେ ଫେଲ୍ ହେଇଯାଇଛେ ତା ଦେହରେ ସମ୍ପୂର୍ଣ୍ଣ ଭାବରେ। କେନ୍ଦ୍ରର ବିଜେପି ସରକାର କଥା କୁହନ୍ତୁ କିମ୍ବା ଦିଲ୍ଲୀର ଆପ୍ ସରକାର କଥା କୁହନ୍ତୁ, ଉଭୟ ସମ୍ପୂର୍ଣ୍ଣ ଭାବେ ବିଫଳ ହେଉଛନ୍ତି କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରି ଷ୍ଟ୍ରାଟେଜିକାଲି ଚିକିତ୍ସା କରିବା, ଗୋଟେ ରଣନୀତି ଆପଣାଇ ଷ୍ଟ୍ରାଟେଜିକାଲି ଚିକିତ୍ସା କରିବାରେ। ଏଇଟା ଗୋଟିଏ ଚିନ୍ତା ଉଦ୍ରେକ ପରିସ୍ଥିତି ସୃଷ୍ଟି କରିଛି। ଏବଂ ଯଦି ଦିଲ୍ଲୀ କଥା କହିବା, ବର୍ତ୍ତମାନ ଡବଲ ମାସ୍କ ୟୁଜ୍ କରିବା ପାଇଁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଏବଂ ଯାହା ଆଶା କରାଯାଉଛି ଯେ ହୁଏତ ସୋମବାର ପରେ ଆହୁରି ଲକଡାଉନ 7 ଦିନ ପାଇଁ ବୃଦ୍ଧି କରାଯାଇପାରିବ।
ଠିକ ଅଛି। ବିଭୂତି, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ବିଭିନ୍ନ ରାଜ୍ୟ ମଧ୍ୟ କଟକଣା ଜାରି କରିଛନ୍ତି। ଦିଲ୍ଲୀ ଲକଡାଉନ କରିଛି, ମହାରାଷ୍ଟ୍ର ମଧ୍ୟ ଲକଡାଉନ କରିଛି, ଝାଡ଼ଖଣ୍ଡ ମଧ୍ୟ ଲକଡାଉନ କରିଛି। ବିଭିନ୍ନ ରାଜ୍ୟରେ କଟକଣା ବଳବତ୍ତର ରହିଛି, କିନ୍ତୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଇଏ ଗୋଟିଏ କଥା ସ୍ପଷ୍ଟ। ମୃତ୍ୟୁ ସଂଖ୍ୟା ବି ମଧ୍ୟ ତଦନୁସାରେ ବଢ଼ି ବଢ଼ି ଚାଲିଛି। ବିଭୂତି, ଧନ୍ୟବାଦ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ, ପୁଣି ଥରେ ଫେରିବୁ।